ପାଣିରେ କୁମ୍ଭୀର ସାଜିଛି ବୈରୀ। ସୁଯୋଗ ଉଣ୍ଡି ମଣିଷ, ଗାଈଗୋରୁ, ଛେଳି, ମେଣ୍ଢା ଆଉ କୁକୁର ଭଳି ଜୀବଜନ୍ତୁଙ୍କ ଉପରେ ଅଚାନକ ଝାମ୍ପ ମାରୁଛି ବଉଳା କୁମ୍ଭୀର। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବନଖଣ୍ଡର 145 କିଲୋମିଟର ପରିଧି ଅଞ୍ଚଳ ଭିତରେ ବ୍ୟାପି ରହିଛି ଭିତରକନିକା ଅଭୟାରଣ୍ୟ। ଏହି ଅଞ୍ଚଳ ମଣିଷମାନଙ୍କ ପାଇଁ ବିପଦପୂର୍ଣ୍ଣ ଥିବାରୁ ଏହାକୁ ସରକାରଙ୍କ ପକ୍ଷରୁ ନିଷିଦ୍ଧାଞ୍ଚଳ ବୋଲି ଘୋଷଣା କରାଯାଇଛି। ଏହା ସହିତ ଏହି ଘୋଷଣା ଫଳରେ ଏଠାରେ କୁମ୍ଭୀରମାନଙ୍କର ରହିବା ସମେତ ସେମାନଙ୍କର ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ନଜର ରଖାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ମହାକାଳପଡ଼ା, ଆଳି, ରାଜକନିକା ଓ ଭଦ୍ରକ ଜିଲ୍ଲାର ଚାନ୍ଦବାଲି ବ୍ଲକ ଅଞ୍ଚଳରେ ଥିବା ନଦୀଗୁଡ଼ିକରେ ଏପରି ହିଂସ୍ର ବଉଳା କୁମ୍ଭୀରମାନଙ୍କୁ ପ୍ରଚୁର ପରିମାଣରେ ଦେଖିବାକୁ ମିଳିଥାଏ।
କିଛି ଦିନ ତଳେ ଈଶ୍ୱରପୁର କଣ୍ଡିରା ଗ୍ରାମ ପଞ୍ଚାୟତର ଈଶ୍ୱରପୁର ଗ୍ରାମର ବଂଶୀଧର ଦାସ ଏଠି ନଦୀ କୂଳକୁ ଆସିଥିଲେ ଗୋରୁ ଗାଈ ଚରାଇବା ପାଇଁ। ତାକୁ କୁମ୍ଭୀର ସକାଳ 6:30 ସମୟରେ ନେଇଗଲା। ନେଇଯିବା ସମୟରେ ସେ ଗୋଟିଏ କୁମ୍ଭୀର ତାକୁ ନେଇକି ନଈରେ ବୁଡ଼େଇ ମାରିବା ସମୟରେ ଆଉ ଗୋଟେ କୁମ୍ଭୀର ଆସି ତା ସହିତ ମାଡ଼ଗୋଳ କଲା ଏବଂ ତାକୁ କ୍ଷତାକ୍ତ କରିକି ମାଡ଼ି ବସି ତାକୁ ଗୋଟେ ଦିନ ପର୍ଯ୍ୟନ୍ତ ମଧ୍ୟ ନଈ ଭିତରେ କେଉଁଠି ଲୁଚେଇକି ରଖିଲା। ବନ ବିଭାଗ ତାକୁ ଆସିକି ଉଦ୍ଧାର କଲା ଏବଂ ତା ପରଦିନ ତାର ଶବ ଉଦ୍ଧାର ପାଇଲୁ। ଆଉ ଏମିତି ପ୍ରତ୍ୟେକ ବର୍ଷ ଗୋରୁ, ଗାଈ, ଛେଳି, ମେଣ୍ଢା ସବୁ ନଷ୍ଟ କରୁଛି, ଧନଜୀବନ ମଧ୍ୟ ନଷ୍ଟ କରୁଛି। ଯେହେତୁ ଆମ ପାଖରେ ନ୍ୟାସନାଲ ପାର୍କ ଯେ କରାଯାଇଛି, କୁମ୍ଭୀର ପ୍ରଜନନ କେନ୍ଦ୍ର କରାଯାଇଛି, ତା ମଧ୍ୟ କୁମ୍ଭୀର ଏଠି ରହିବେ, ବନ୍ୟଜନ୍ତୁ ରହିବେ, କିନ୍ତୁ ସେ ରହିବା ସଙ୍ଗେ ସଙ୍ଗେ ମଧ୍ୟ ମଣିଷମାନଙ୍କୁ କିଛି ସୁରକ୍ଷା ଦେବା ପାଇଁ ତାର ଜାଲ ହେଲା ଆଉ ଲୁହାର ବାଡ଼ ହେଲା, ତାଙ୍କୁ ପ୍ରୋଟେକ୍ସନ ଦେଇକି ସେ ଜୀବଜନ୍ତୁ ରହିବା ସଙ୍ଗେ ସଙ୍ଗେ ମାନବ ଜୀବନ ଯେମିତି ରକ୍ଷା ପାଇବ ସେଥିପ୍ରତି ପ୍ରଶାସନ ଧ୍ୟାନ ଦେବା ଦରକାର ଏବଂ ସରକାରଙ୍କର ମଧ୍ୟ ଦୃଷ୍ଟି ପଡ଼ିବା ଆବଶ୍ୟକ।
କୁମ୍ଭୀରଙ୍କ ପାଇଁ ପର୍ଯ୍ୟଟନ ଶିଳ୍ପ। ଦୈନିକ କୁମ୍ଭୀର ଦେଖିବାକୁ କେନ୍ଦ୍ରାପଡ଼ାକୁ ଛୁଟି ଆସନ୍ତି ପର୍ଯ୍ୟଟକ। ସାରା ଓଡ଼ିଶାର କୁମ୍ଭୀର ଅଭୟାରଣ୍ୟ କହିଲେ ମୁଖ୍ୟତଃ ଭିତରକନିକାକୁ ବୁଝାଇଥାଏ। ବଉଳା କୁମ୍ଭୀରମାନଙ୍କରେ ପରିପୂର୍ଣ୍ଣ ଏହି ଅଭୟାରଣ୍ୟକୁ ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକମାନେ ଭିତରକନିକା ଅଭୟାରଣ୍ୟକୁ ଛୁଟି ଆସନ୍ତି। ଏହି ହିଂସ୍ର ବଉଳା କୁମ୍ଭୀରଙ୍କ ଅଦେଖା ଆକର୍ଷଣରେ ଏଠାରେ ବର୍ଷକର ଅନେକ ସମୟ ଗହଳି ଚହଳି ଲାଗି ରହିଥାଏ। ଭିତରକନିକା ଅଭୟାରଣ୍ୟରେ ବଉଳା କୁମ୍ଭୀରଗୁଡ଼ିକୁ ଦେଖି ଆନନ୍ଦିତ ହୋଇଥାନ୍ତି ବିଭିନ୍ନ ପ୍ରାନ୍ତରୁ ଆସିଥିବା ପର୍ଯ୍ୟଟକ। କିନ୍ତୁ ବର୍ତ୍ତମାନ ସେହି କୁମ୍ଭୀରମାନଙ୍କ ପାଇଁ ବିପଦରେ ସ୍ଥାନୀୟ ଜନଜୀବନ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ମହାକାଳପଡ଼ା, ଆଳି, ରାଜକନିକା ଓ ଭଦ୍ରକ ଜିଲ୍ଲାର ଚାନ୍ଦବାଲି ବ୍ଲକ ଅଞ୍ଚଳରେ ଥିବା ନଦୀ କୂଳରେ ରହୁଥିବା ଜନବସତି ଗୁଡ଼ିକରୁ ଗାଈ, ଗୋରୁ, ଛେଳି, ମେଣ୍ଢା ଏବଂ କୁକୁର ପରି ଜୀବଗୁଡ଼ିକ ପ୍ରାୟ ବିଲୁପ୍ତ ହେବାରେ ଲାଗିଛନ୍ତି କେବଳ ବଉଳା କୁମ୍ଭୀରମାନଙ୍କର ଉପଦ୍ରବରେ। ଏବେ କୁମ୍ଭୀରମାନଙ୍କର କାୟା ବିସ୍ତାର ଆହୁରି ଅଧିକ ବିପଦକୁ ଡାକି ଆଣିଛି। ପୂର୍ବରୁ ଚାରୋଟି ବ୍ଲକରେ ଅଦିନ ଆତଙ୍କ ଖେଳାଇ ସାରିଥିବା ଜଳଜୀବ କୁମ୍ଭୀରଗୁଡ଼ିକ ବର୍ତ୍ତମାନ ପଟ୍ଟାମୁଣ୍ଡାଇ ବ୍ଲକ ଓ ପୌରାଞ୍ଚଳ, କେନ୍ଦ୍ରାପଡ଼ାର ଇନ୍ଦୁପୁରର ବ୍ରାହ୍ମଣୀ ଏବଂ ବିରୂପା ନଦୀରେ ସକ୍ରିୟ ହେବାରେ ଲାଗିଲେଣି।
ଭାଇ ଗାଧଉଥିଲା ଆଉ ତା ସାଙ୍ଗରେ 4-6 ଜଣ ପିଲା ଗାଧଉଥିଲେ। ସେ ଉଠିଲା, ଭାଇକୁ ଟାଣି ନେଇଗଲା। ଆଉ କାଣି ନଈରେ ସବୁ ଲୋକ ଗାଧାନ୍ତି, ବାସନ ଫାସନ ମଜା ହୋଇ, ମାଛ ଫାଛ ସବୁ ଧୁଆ ହୁଏ, ଜିନିଷ ସବୁ କାରବାର କରନ୍ତି ଲୋକମାନେ। ଆଉ କୁମ୍ଭୀର ଦେଖା ନଥିଲେ, ଏବେ କୁମ୍ଭୀର ଛାଡ଼ି ଦେଇଛନ୍ତି। ଆଉ ଏବେ ଲୋକମାନେ କାରବାର କରିବା ପାଇଁ ଡରିଲେଣି। କୁମ୍ଭୀର ଏବେ ଆଗରୁ ନଥିଲେ, ଏବେ ଦେଖୁଛୁ ପ୍ରବଳ କୁମ୍ଭୀର। ଭାଇକି ଟାଣି ନେଲା ପରେ ଆଉ କେହି ଯାଉନାହାନ୍ତି ନଈକୁ କାରବାର କରିବା ପାଇଁ।
କୁମ୍ଭୀର ଆକ୍ରମଣରେ ଘାଇଲା ହୋଇ ଚାଲିଛି କେନ୍ଦ୍ରାପଡ଼ାର ଉପକୂଳ ଅଞ୍ଚଳ। ସରକାରୀ ସ୍ତରରେ କୁମ୍ଭୀର ଆକ୍ରମଣର ସଠିକ୍ ମୃତ୍ୟୁ ସଂଖ୍ୟା ମିଳିପାରି ନଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଏହି ସଂଖ୍ୟା ଅତି କମ୍ରେ 50ରୁ 60 ହେବ ବୋଲି ଅନୁମାନ କରାଯାଉଛି। କିନ୍ତୁ ଆଜି ପର୍ଯ୍ୟନ୍ତ କୁମ୍ଭୀର ଆକ୍ରମଣ ଜନିତ ତଥ୍ୟ ସରକାରଙ୍କ ପାଖରେ ସଠିକ୍ ଭାବରେ ନଥିବାର କାରଣ ମଧ୍ୟ ରହିଛି। ଆଗରୁ କୁମ୍ଭୀର ଆକ୍ରମଣରେ ମୃତ୍ୟୁ ସଂଖ୍ୟା ବାବଦରେ ଅନେକ ଖବର ବନ ବିଭାଗ ପାଖରେ ପହଞ୍ଚି ପାରୁନଥିଲା। ବର୍ତ୍ତମାନ ସମୟରେ କୁମ୍ଭୀର ଆକ୍ରମଣରେ ମୃତକ ପରିବାରକୁ ସରକାରୀ ସାହାଯ୍ୟ ଘୋଷଣା ବନ ବିଭାଗ ପାଖରେ ଖବର ପହଞ୍ଚାଇବାରେ ସହାୟକ ହେଉଛି ବୋଲି କୁହାଯାଉଛି।
ସରକାରୀ ସହାୟତା ମୁତାବକ ବନ୍ୟଜନ୍ତୁ ଆକ୍ରମଣରେ ମୃତାହତଙ୍କୁ ପ୍ରଥମେ 10,000 ଟଙ୍କା ମିଳୁଥିବା ବେଳେ ପରେ 1 ଲକ୍ଷ ଟଙ୍କା ଏବଂ ବର୍ତ୍ତମାନ ସମୟରେ ଏହି ରାଶି 4 ଲକ୍ଷରେ ପହଞ୍ଚିଛି। ଏହି ଯୋଜନାରେ ଅନ୍ତର୍ଭୁକ୍ତ ତାଲିକା ଅନୁସାରେ 2017 ଠାରୁ 2021 ଓ 22 ବର୍ଷ ପାଇଁ 15 ଜଣ ଓ ଗତ କିଛି ଦିନ ଭିତରେ ପଟ୍ଟାମୁଣ୍ଡାଇ ଅଞ୍ଚଳରୁ 2 ଜଣ ଏବଂ ରାଜନଗର ଅଞ୍ଚଳରୁ 2 ଜଣଙ୍କୁ କୁମ୍ଭୀର ଟାଣି ନେଇ ଗୁରୁତର ଅବସ୍ଥା କରିଛି ବୋଲି ସୂଚନା ରହିଛି। ବାରମ୍ବାର ଘଟି ଚାଲିଥିବା ଏଭଳି ଘଟଣା ପାଇଁ ଭୟଭୀତ ଏବଂ ଆତଙ୍କିତ ଅବସ୍ଥାରେ ରହିଛନ୍ତି ସ୍ଥାନୀୟ ଅଞ୍ଚଳର ଲୋକମାନେ।
କୁମ୍ଭୀର ପ୍ରଜାତି ଯେତେବେଳେ ବଢ଼ୁଛି ଭିତରକନିକାରେ, ତାପରେ ରାଜ୍ୟ ସରକାର ଚିନ୍ତା କରିବା ସମୟ ଆସିଛି ତାଙ୍କର ଗୋଟେ କରୁ ଯେ କୁମ୍ଭୀରମାନେ କେଉଁ ଅଞ୍ଚଳ ପର୍ଯ୍ୟନ୍ତ ଯାଇପାରିବେ, ସେଇ ଅଞ୍ଚଳ ପାଇଁ ସେମାନେ ଯେଉଁ ପ୍ରକାର କରିବା କଥା ସତର୍କ ସୂଚନା ବନ ବିଭାଗ କରିପାରୁନାହିଁ, ଯାହା ପାଇଁ କୁମ୍ଭୀର ଅକାଳରେ ଅନେକ ଜୀବନ କ୍ଷୟକ୍ଷତି ହେଉଛି, ଅକାଳ ଜୀବନ ଝରିଯାଉଛି, ମା ହରଉଛି ପୁଅକୁ ତ ପୁଅ ବାପହୀନ ହୋଇପଡ଼ୁଛି। ତେଣୁ ଏ ପ୍ରକାର ସମୟ ଆସି ପହଞ୍ଚିଛି, କୁମ୍ଭୀରମାନଙ୍କ ଉପରେ ରାଜ୍ୟ ସରକାର ନିହାତି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ଦରକାର ଯେ କୁମ୍ଭୀରମାନଙ୍କୁ ସୁରକ୍ଷାକୁ ରକ୍ଷା କରିବା ପାଇଁ ମଣିଷ ବଂଶ ଯେମିତି ଲୋପ ନ ହେବ, କୁମ୍ଭୀରମାନଙ୍କୁ ରଖିବା ପାଇଁ ନଈ ନାଳରେ ଆପଣ ଦେଖିବେ କୁମ୍ଭୀର ଅଛନ୍ତି ନଈରେ, କିନ୍ତୁ ବାଡ଼ ନାହିଁ, ସୁରକ୍ଷା ପ୍ରାଚୀର ନାହିଁ କିମ୍ବା ସୁରକ୍ଷା ପାଇଁ ବନ ବିଭାଗର କୌଣସି ନାହିଁ।
କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।